ମୋ ଧନ ମତେ ସକାଳେ ଗୋଟେ ମେସେଜ କରୁଛି, ପୁଣି ଯାଇକି ରାତିରେ ଗୋଟେ ମେସେଜ କରୁଛି। ମୁଁ ଜାଣି ପାରୁନି ସେ ମୋ ସହିତ କଥା ହଉଛି ନା ମତେ ଔଷଧ ଦଉଛି।
ଆଜିକାଲି ଛୁଆ କେତେ ଇଂଲିଶ କହିବା ଶିଖିଲେଣି। ଆମେ ପାଠ ପଢିଲା ବେଳେ ସାର୍ ଆମକୁ ଏତିକି କହିବା ଶିଖେଇଥିଲେ ଯେ ମୁଁ କ୍ଲାସ ଭିତରେ ଥିଲେ ତମେ ବାହାରୁ ଯଦି ଆସିବ କହିବ "May I come in, sir?" ମୁଁ କହିବି "ୟେସ୍।" ବାକି sorry, definitely, thank you, but, because ଏଗୁଡା ସବୁ ଆମେ ମୋ ମନ ଇଚ୍ଛା ଶିଖିଛୁ ନା ଆଉ।
ସିଏ ଗୋଟେ ଲୋକ ଯାଇଛନ୍ତି ମାର୍କେଟିଂ କରିବାକୁ, ସେ କହୁଛନ୍ତି ତ ମଦ ତାକୁ ଖାଇଲା ଆଉ ଝାଡ଼ା ଖିଆକୁ। ଆଉ ସେଦିନ ଦେଇଥିଲି 20 ଟଙ୍କାର କୋଶିଳା ଦି ଗୁଡ଼ା ଆଣିବ, ଛୋଟିଆଟି ପିଇ ଦେଇକି ଆଇଛି। ଧନିଆ ପତ୍ର ଗୋଟା ନେଇକି ଆଇଛି ଟଙ୍କାଟାକର।
ମୁଁ ଫ୍ରିଜରେ ମଟନ ରଖିଥିଲି, କିଏ ଖାଇଲା? କାଲି ସୋମବାର ଥିଲା ବୋଲି ମୁଁ ଖାଇନଥିଲି, ରଖିଦେଇଥିଲି। ଏ ଘରେ ତମେ ଏକମାତ୍ର ଆଇଁଷିଆ ଲୋକ, ତମେ ଖାଇଥିବ। ଆଉ ଖାଇବ ବୋଲି ମିଛରେ ଅନ୍ୟକୁ ଦୋଷ ଦଉଛ। ତମେ ଘଇତା ନାଁରେ ଗୋଟେ କଳଙ୍କ। ଶେଷରେ ମତେ ଆଇଁଷିଆ କହିଲ, ମତେ ଦୋଷ ଦେଲ।